ନରସିଂହପୁର ତହସିଲ କାର୍ଯ୍ୟାଳୟରେ କିନ୍ନରମାନଙ୍କ ବିକ୍ଷୋଭ। ବଡ଼ମ୍ବା ଓ ନରସିଂହପୁର ବ୍ଲକର କିନ୍ନରମାନେ ଆଜି ନରସିଂହପୁର ତହସିଲ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଘଟଣାରୁ ପ୍ରକାଶ ଯେ ପୂର୍ବରୁ ତହସିଲଦାର ସୁଷମା ବାରିକ କିନ୍ନର ସଂଘକୁ ଫୁଲବଡ଼ା ରାସ୍ତାରେ ଜାଗା ଖଣ୍ଡିଏ ଦେଇଥିବାର ସୂଚନା ମିଳିଛି। ମାତ୍ର ଏହି ଜାଗାକୁ କିନ୍ନର ସଂଘ ତରଫରୁ ଦଖଲକୁ ନେଇଥିଲେ। ସଂଘ ତରଫରୁ ରହିବା ଲାଗି ସେମାନେ ଘର ଆରମ୍ଭ କରିଥିଲେ। ସଫା କରିବା ସମୟରେ ନରସିଂହପୁର ତହସିଲଦାର ଏହାକୁ ବାରଣ କରିବା ସହ ଉକ୍ତ କାମକୁ ବନ୍ଦ କରିଥିଲେ। ଏଥିରେ କିନ୍ନର ସଂଘର ସମସ୍ତେ ଏକଜୁଟ ହୋଇ ତହସିଲକୁ ବନ୍ଦ କରିଛନ୍ତି ଓ ଗେଟ୍ ଆଗରେ ବିଭିନ୍ନ ନାରାବାଜି ଦେଇଥିଲେ।
ନମସ୍କାର, ମୁଁ ରୁବି କିନାର। ଆମରି ଜଣକରି ବାପା ମା ଆମକୁ ଘରୁ ବାହାର କରିଦେଇଛନ୍ତି ମାଇଚ ଛକା କହିକି। ସେଥିପାଇଁ ଆମେ ଆସିକି କିଛି ଆମକୁ ଯୋଉଠିକି ଆଗରୁ ଆମେ ତହସିଲଦାର ଥିଲେ, ଆମକୁ ଜାଗା ଦେଇଛନ୍ତି ସେ ରହିବା ପାଇଁ। ଏବେ କିନ୍ତୁ ଆସିକି ଆମକୁ ମନା କରୁଛନ୍ତି। ଆମ କାମ ଚାଲିଥିଲା, ଆମକୁ ଏବେ ଆମକୁ ମନା କରିଦେଇକି ବାହାର କରିଦେଇଛନ୍ତି, ନାଇଁ ତମର ଜାଗା ଏଠି ନେଇପାରିବନି, ଗଭର୍ଣ୍ଣମେଣ୍ଟ ଜାଗା ବୋଲି। କାହିଁକି ଆମେ ରହିବୁ? ଯଦି ସେ ନ ରହିବ ଏଠି, ଆମେ ଦୌଡ଼ି ଯାଇକି ମୋ ବିଷ ଖାଇକି ମରି ଦେଖିବା, ଯାହା ହବାର ଅଛି ହବ। ଦେଖିବା କଣ ହବାର ଅଛି। ଆମେ କଣ ତହସିଲଦାର ଜାଣିବା ଭଲ, ଆମେ କଣ ଛକା କଣ, କିନାର କଣ, ହେଜିରା କଣ, ତହସିଲଦାର ଭଲ ଜାଣିବ। ନମସ୍କାର, ଧନ୍ୟବାଦ।
ସ୍ଥାନୀୟ ତହସିଲଦାର ଜାଣିବା ଦରକାର, ନରସିଂହପୁରରେ ରାଜନେତାଠାରୁ ଆରମ୍ଭ କରି ବଡ଼ ସାନ ପର୍ଯ୍ୟନ୍ତ ନରସିଂହପୁରକୁ ଅଧା ସରକାରୀ ଜାଗା ମାଡ଼ି ବସିଛନ୍ତି। ତାଙ୍କ ପାଇଁ ଆଇନ କିଛି ନାହିଁ, ମାତ୍ର କିନ୍ନର ସଂଘକୁ ଜାଗା ଦେଇ ହଇରାଣ କରିବା ସାଧାରଣରେ ଆଲୋଚନା ହେଉଛି। ଆଠଗଡ଼ରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, HRTV Odia.